ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କୁ ମୋର ଏହି ଟେକ୍ ଓଡ଼ିଆ ଚ୍ୟାନେଲକୁ। ଏହି ଚ୍ୟାନେଲରେ ମୁଁ ଆପଣଙ୍କୁ ବିଭିନ୍ନ ପ୍ରଡକ୍ଟର ଅନବକ୍ସିଂ ଆଉ ରିଭ୍ୟୁ ଓଡ଼ିଆରେ କରି ଦେଖାଉଛି। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଏହି ଜ଼ିଉନ ସ୍ମୁଥ କ୍ୟୁ ଗିମ୍ବଲର ଅନବକ୍ସିଂ। ଏହି ଗିମ୍ବଲକୁ ମୁଁ ଆମାଜନରୁ ଅର୍ଡ଼ର କରିଥିଲି। ଏହା ଏକ ମୋବାଇଲ ଷ୍ଟାବିଲାଇଜ୍ ଗିମ୍ବଲ। ଏହାକୁ ଆପଣ ଉନ୍ନତମାନର ଭିଡ଼ିଓ ସୁଟିଂ ପର୍ପଜରେ ବ୍ୟବହାର କରିପାରିବେ। ଏବେ ଏହି ବକ୍ସକୁ ଖୋଲିବା। ଆମାଜନ ଏହାକୁ ବହୁତ ଭଲ ଭାବେ ପ୍ୟାକ୍ କରି ପଠାଇଛି। ଏହା ଭିତରେ କିଛି ଏୟାର ସିଲ୍ ଜରି ଦେଇ ଗିମ୍ବଲକୁ ସୁରକ୍ଷିତ ଭାବେ ପ୍ୟାକ୍ କରିଛି। ଏହା ହେଉଛି ଜ଼ିଉନ ସ୍ମୁଥ କ୍ୟୁ ଗିମ୍ବଲ। ବର୍ତ୍ତମାନ ଏହି ଖୋଳଟିକୁ ସାଇଡ୍ କରିଦେବା। ଖୋଳର ଉପର ଭାଗରେ ଜିଉନର ଲୋଗୋ ଓ ତଳେ Smooth Q 3 axis smartphone stabilizer ଲେଖା ଅଛି। ଖୋଳର ପଛ ପାର୍ଶ୍ୱରେ କିଛି ସ୍ପେସିଫିକେସନ୍ ଲେଖା ଅଛି। ଏଥିରେ ଡାଇରେକ୍ଟ ମୋବାଇଲ ଚାର୍ଜିଂ ଥ୍ରୁ ଗିମ୍ବଲର ସୁବିଧା ଅଛି, ମାନେ ଗିମ୍ବଲରୁ ମୋବାଇଲ ଚାର୍ଜ କରିହେବ। ଇନଷ୍ଟାଣ୍ଟ ମାନୁଆଲ ଜୁମିଂ, 12 ଘଣ୍ଟା ପର୍ଯ୍ୟନ୍ତ କାମ କରିବ ଏବଂ ଟୁ we ମାଉଣ୍ଟିଂର ସୁବିଧା ଅଛି। ଏହା ସହ ଏକ USB cable ଆଉ ଏକ ସଫ୍ଟ କ୍ୟାରି କେସ୍ ମିଳିବ। ଗିମ୍ବଲଟି ବ୍ଲାକ୍ କଲର୍ର ଅଛି। ଜ଼ିଉନ ଇଣ୍ଡିଆ ଆପଣଙ୍କୁ ଏକ ବର୍ଷର ୱାରେଣ୍ଟି ଦେଉଛି। ଏଠାରେ ମ୍ୟାନୁଫ୍ୟାକ୍ଚରର ଡିଟେଲ୍ସ ଲେଖା ଅଛି, ଆଉ ବାକି ସେମିତି କିଛି ଖାସ୍ ଖୋଳ ଉପରେ ନାହିଁ। ଖୋଳର ଉପରେ ଏକ ଜରିର ସିଲ୍ ଅଛି। ଏହାକୁ ବର୍ତ୍ତମାନ ଖୋଲିବା। ଖୋଳ ମଧ୍ୟରେ ଆପଣ ଦେଖିପାରୁଥିବେ ଗିମ୍ବଲକୁ ସୁନ୍ଦର ଭାବେ ରଖାଯାଇଛି। ଜରିରୁ କାଢ଼ିଦେବା ଆଗେ। ସଫ୍ଟ କ୍ୟାରି କେସ୍ର ଉପରେ ଜିଉନର ଲୋଗୋ। ଏହାକୁ ସାଇଡ଼ରେ ରଖି ଦେଖିବା ଖୋଳରେ ଆଉ କ'ଣ ଅଛି। ଏକ ୟୁଜର ମାନୁଆଲ, ସଫ୍ଟ କ୍ୟାରି କେସ୍କୁ କ୍ୟାରି କରିବା ପାଇଁ ଏକ ଫିତା ଆଉ ଏକ ମାଇକ୍ରୋ USB cable. ଆଉ କିଛି ନାହିଁ ଖୋଳରେ। ଏହାକୁ ଏବେ ସାଇଡ୍ କରିଦେବା। ଏହି 3 ଆକ୍ସିସ୍ ଗିମ୍ବଲର ମୂଲ୍ୟ ହେଉଛି ମାତ୍ର 10,748 ଟଙ୍କା। ମୁଁ ଡେସ୍କ୍ରିପସନରେ ଏହାର ଲିଙ୍କ ଦେଇଦେବି, ଆପଣ ଏହାକୁ ସେଠାରୁ ଯାଇ କିଣିପାରିବେ। ବର୍ତ୍ତମାନ ଏହି କେସ୍ଟି ଓପନ୍ କରିବା। ୱାଓ, ବାह, ବହୁତ ବଢ଼ିଆ ହେଇଛି ଗିମ୍ବଲଟି। ଏ ହେଉଛି joystick, mode button, shutter button, zoom in zoom out button, micro USB charging port, mobile charging ପାଇଁ USB output, ତଳେ ଟ୍ରାଇପଡ୍ ମାଉଣ୍ଟିଂ ପାଇଁ ହୋଲ୍ ଅଛି। ଏଠାରେ ମୋବାଇଲ ମାଉଣ୍ଟ ହେବ। ଏହାକୁ ଦୁଇ ଆଡ଼କୁ ମୁଭମେଣ୍ଟ କରି ସେଟ୍ କରିହେବ। ଦର୍ଶକ ବନ୍ଧୁ, ଏହା ଥିଲା ଗିମ୍ବଲର ଅନବକ୍ସିଂ ଭିଡ଼ିଓ। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଏହା କେମିତି ୟୁଜ୍ କରିବେ। ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତ ଏବେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।